ଭକ୍ତିପୂର୍ଣ୍ଣ ପ୍ରସ୍ତୁତି ରଥଯାତ୍ରା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରାଂ ବ୍ରହ୍ମଶକ୍ତି ଚ ପ୍ରଣମାମି। ପୁନଃ ପୁନଃ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ସୁଭଦ୍ରାଙ୍କ ରଥରେ ଠାକୁର ରାଜା ଗଜପତି ମହା ଦିବ୍ୟସିଂହଦେବ ମହାରାଜ ବର୍ତ୍ତମାନ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଏ କାର୍ଯ୍ୟ କରିବା ଦ୍ୱାରା ସେ ନିଜକୁ ଏତେ ଛୋଟ କରିଦେଇଛନ୍ତି ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ତୁମେ ହିଁ ସର୍ବେ ସର୍ବା, ତୁମକୁ ମୁଁ ଡାକୁଛି, ମୁଁ ତୁମର ସେବା କରୁଛି। ସେବାକୁ ଓଲଟେଇ ଦେଲେ ବାସେ, ସେ ବାସଟା କେଡ଼େ ସୁନ୍ଦର ଯଦି ଆପଣ ଭଲରେ ସେବା କରିବେ। ସେବାର ବର୍ତ୍ତମାନ ଝାଡ଼ୁ ଧରିବା ପାଇଁ ଛେରା ପହଁରା କାର୍ଯ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ଯେଉଁ କାର୍ଯ୍ୟ କରିଲେ ଆପଣମାନେ ନିଜେ ସନ୍ତୁଷ୍ଟି ଲାଭ କରିବେ ଯଦି ଘର ଝାଡ଼ୁ ନ କରିବେ। ରାମକୃଷ୍ଣ ପରମହଂସ କହିଛନ୍ତି, ଯିଏ ଘର ଝାଡ଼ୁ ଘର ଓଳେଇ ଜାଣିନେଇ ତା ଜୀବନରେ ସେ କିଛି କରିପାରିବ ନାହିଁ। କାରଣ ଏ ହେଉଛି ଗୋଟିଏ ବଡ଼ ପର୍ବ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ରାଉତ, ରାଉତ ମାନେ ସେବକ, ସେବକର ଆହୁରି ତଳକୁ ତଳ ପାହାଚ ଯେଉଁଟାକୁ କୁହନ୍ତି ଆମେ ଚାକର ଚାକରାଣୀଙ୍କଠୁ ନ୍ୟୁନ ଯାହାକୁ କୁହନ୍ତି ଆମେ ଭାଷାରେ ତ ଆଜିକାଲି ଟିକେ ଖରାପ ହେଇଯାଉଛି କହିବାକୁ ଗଲେ, ଯାହାକୁ କୁହନ୍ତି ମେହେନ୍ତର। ମୁଁ ବର୍ତ୍ତମାନ ମେହେନ୍ତର ହେଇକି ସଫା କରୁଛି। ପ୍ରଭୁ ଆପଣଙ୍କର ରାଜ୍ୟ ଆପଣ ଭୋଗ କରନ୍ତୁ, ମୁଁ ଆପଣଙ୍କର ରାଉତ, ମୁଁ କିଛି ନୁହେଁ, ମୁଁ ଆପଣଙ୍କର ସେବକ, ସେବା କରୁଛି, ଝାଡ଼ୁ କରୁଛି, ପ୍ରଭୁ ଦୟା କରିବେ। ଏ ହେଉଛି ରାଜାଙ୍କର ନିଉଛାଳି। ସେଇ ରାଜାଙ୍କର ନିଉଛାଳି ଭିତରେ ସେ ଶ୍ଲୋକରେ ପଢ଼ୁଛନ୍ତି, ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭଗବତାରିଣୀ ସୁରାଣାମାଶ୍ରିତରତା ଜୟ ସନ୍ତୁଷ୍ଟିକାରିଣୀ ସୃଷ୍ଟି ସ୍ଥିତି ବିନାଶାଦି କର୍ମଣଂ ପରମାତ୍ମନେ ସ୍ୱମେକା ଶକ୍ତିରତୁଳା ତ୍ୱଂ ବିନାଶୋପିନେଶ୍ୱରୀ ତ୍ୱାଂ ସର୍ବଲୋକ ଜନନୀ ବିଷ୍ଣୁମାୟା ତପସ୍ୱିନୀ ସୁଭଦ୍ରାଂ ଭଦ୍ରରୂପାଣାଂ ମୂଳଭୂତା ନମାମ୍ୟହଂ। ଝଂ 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 ଝଙ୍କ ଝମକ ଝମ ଝମ ମା ଝଙ୍କ ଝଙ୍କା ଝର୍ଝରି ଜଙ୍ଗ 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 ଅଞ୍ଜନାଭଂ ଜବଗିରି ବପୁଷା କୁମଳୀଳା ବରାଢ୍ୟା ଟଙ୍ଗ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠଙ୍ଗ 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 ଠରେ ଢାବା ଠର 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 ହସ ବଦନା ପାତୁମାଂ। ଠାକୁରାଣୀ ପ୍ରାର୍ଥନା କରୁଛନ୍ତି ମାଙ୍କୁ। କଂ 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 କାଳମାଳା କଟକଟ ବଦନା କମ୍ପମାଳା କରାଳି ଖଂ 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 ଖଡ଼ଗସ୍ତା ଖରତର ନୟନା ଖଣ୍ଡ ଚରଦାର୍ଧମୌଳି ଗଙ୍ଗ ଗଙ୍ଗ ଗର୍ଜୟନ୍ତୀ ଗିରିବରତନୟା ଗର୍ଭ ଗମ୍ଭୀରା ଘୋଷା ଘଂ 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 ଘର୍ଘରାଗ୍ନି ଘନ ଜଗରବରା ପାତୁମାଂ ଘୋର ରୂପା, ପାତୁମାଂ ଘୋର ରୂପା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କର ନିଜ କାର୍ଯ୍ୟ ଯେଉଁଟା ଆକୁ ମୁଦିରଥଙ୍କ ଦ୍ୱାରା କେତେବେଳେ କରନ୍ତି ଯେତେବେଳେ ନିଜେ ଉପସ୍ଥିତ ନ ରୁହନ୍ତି, କିନ୍ତୁ ଆଜି ଯେହେତୁ ଠାକୁରଙ୍କ ରାଜା ଏଇଠି ଉପସ୍ଥିତ ଅଛନ୍ତି, ନିଜେ ଛେରା ପହଁରା କରୁଛନ୍ତି। ଦେଖନ୍ତୁ, ଠାକୁରଙ୍କର ବଡ଼ ନୀତି ହେଉଛି ତିନି ଥର ପରିକ୍ରମା କରିବା। ମୁଁ ଆପଣଙ୍କୁ ଆଗରୁ କହି ରଖିଛି, ତିନି ଥର ପରିକ୍ରମା କରିବା ଆମର ହେଉଛି ଭାରତୀୟ ସଂସ୍କୃତି, ବିଶେଷ କରି ଓଡ଼ିଶାର ଯେଉଁ ଉତ୍କଳୀୟ ସଂସ୍କୃତିରେ ଆପଣମାନେ ଦେଖିବେ ଯାହା କରାଯାଏ ତିନି, କାହିଁକି ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି। ଆମେ ଭଲକିରି ଜାଣିଛୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଏବଂ ରାମ ଲକ୍ଷ୍ମଣ ସୀତା ତିନି। ଆମେ ସବୁବେଳେ ତିନି ଉପରେ ଯେଉଁ ପରିବେଶିତ ଭିତରେ ଅଛୁ, ଇଏ ହେଉଛି ଉତ୍କଳୀୟ ସଂସ୍କୃତି ଯାହାକୁ ଆମେମାନେ ମୁଣ୍ଡେଇକି ବୁଲୁଛୁ। ଆପଣମାନେ ଆଗରୁ ଦେଖିଥିବେ ପାଚିଆରେ ଆସିଥିଲା ବା ଡାଲାରେ ଆସିଥିଲେ, କ'ଣ ଆଣିଥିଲେ ଆପଣମାନଙ୍କୁ କହିଛି ଯେ ଡାଲା ଭିତରେ ଚିତାକୁ ପୂରେଇକି ଆଣିଥିଲେ। ଆପଣମାନଙ୍କୁ ପୁଣି ମୁଁ ନେଇଯାଉଛି ଦ୍ୱାପର ଯୁଗ, ଯେତେବେଳେ ବନ୍ଦୀ ଘରେ କଂସ ରଖିଦେଇଥିଲା, ସେତେବେଳେ ଜନ୍ମ ହେଲେ କୃଷ୍ଣ। କ'ଣ ହେଲା ଯେ ସବୁ କଥା ଖୋଲିଗଲା, ପ୍ରଭୁ ସାକୁଳି ସବୁ ଖୋଲିଗଲା ଏବଂ ସଜୀବ ନିର୍ଜୀବ ହେଲେ, ନିର୍ଜୀବ ସଜୀବ ହେଲେ। ଏଇଭଳି ଅବସ୍ଥାରେ ଯେତେବେଳେ ସେ ଯାଇଛନ୍ତି, ବାପା କେଉଁଥିରେ ନେଇକି ଯାଇଥିଲେ? ପାଚିଆଟିଏ ପାଇଲେ, ଆଉ କିଛି ନଥିଲା। ସେ ପାଚିଆ ଭିତରେ କୃଷ୍ଣଙ୍କୁ ନେଇକି ଯାଇଥିଲେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମହାରାଜା ନିଜ ହାତରେ ଯେଉଁ ଚନ୍ଦନ ପାଣି ଛିଞ୍ଚୁଛନ୍ତି, ତାପରେ ସିଏ ତାକୁ ଝାଡ଼ୁ କରିବେ। ଝାଡ଼ୁଦାର, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଝାଡ଼ୁଦାର ହେଇ ଜଗନ୍ନାଥଙ୍କ ପାଖରେ ନିଉଛାଳି ହେଇସାରିଥିଲେ, ବଳଭଦ୍ରଙ୍କୁ କହିସାରିଛନ୍ତି। ଏବେ ମାଆଙ୍କୁ କହିସାରିବା ପରେ ଏ କାର୍ଯ୍ୟ ସମାପନ ହେବ ଏବଂ ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଆପଣମାନେ ଜାଣିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ, ନିଶ୍ଚଳାନନ୍ଦ ସରସ୍ୱତୀ, ଯିଏ ଦର୍ଶନ କରିବା ପରେ ଅତି ଆନନ୍ଦରେ ତା ଦର୍ଶନ କରିସାରିବା ପରେ ଆନନ୍ଦ ଅନୁଭବ କରିକି ଫେରିଗଲା ପରେ ରାଜା ଆସିଲେ। କାରଣ ଆଗ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଗୁରୁଙ୍କୁ ଆଗ ଆସନଟିଏ ଦେଉ, କାରଣ ଗୁରୁ ଗୋବିନ୍ଦ ଦୁଇ ଜଣ ଠିଆ ହେଇଥିଲେ, ଆଗ ଗୁରୁ ନା ଆଗ ଗୋବିନ୍ଦ? ଆପଣମାନେ କହିଲେ, କେତେ ଜଣ କହିବେ ଗୋବିନ୍ଦ। ନା, ପ୍ରକୃତରେ ଗୁରୁ ହେଉଛନ୍ତି ପ୍ରଥମ, ସର୍ବପ୍ରଥମ ହେଉଛନ୍ତି ଗୁରୁ। ଗୁରୁ ହେଲେ ଆମର ପିତାମାତା। ଆମେ କରୁତୁ ତାଙ୍କ ସଫା ଜୋତା, ହେଲେ ତାଙ୍କୁ ଏବେ ବର୍ତ୍ତମାନ ଦେଖୁନାହୁଁ। ପିତା ମାତାଙ୍କୁ ବର୍ତ୍ତମାନ ପିତା ମାନେ ଏ ଯେଉଁ ନିମ୍ବ ପିତା ଭଳି ପିତା ଭଳିଆ ଦେଖୁଛୁ ଏବଂ ମାତାଙ୍କୁ ମା ଖାଲି କହୁଛୁ ସିନା, କିନ୍ତୁ ତାଙ୍କ କଥା କେହି ବୁଝୁନାହୁଁ। ବର୍ତ୍ତମାନ ସଂସାରରେ ଯାହା ହେଇଛି, ବର୍ତ୍ତମାନ ଦେଖନ୍ତୁ ଠାକୁର ରାଜାଙ୍କର କାର୍ଯ୍ୟକଳାପ। ଆପଣମାନେ ଏଇଥିରୁ ଭାବନ୍ତୁ ଯେ ଯେତେ ଆପଣ ଯେତେ ତଳକୁ ତଳକୁ ଯିବେ, ଆଜି ଯଦି ଆପଣ ନିଜକୁ ନିଜ ତଳକୁ କରିଦେବେ, ତାହେଲେ ଆପଣ ଉପରକୁ ଉଠିଯିବେ, କିଛି ଅସୁବିଧା ନାହିଁ। ଆପଣମାନେ ଭଲ କରି ଜାଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ କ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯେ ସବୁ ପ୍ରକାରର ସମାନତାକୁ ନିଜ ଭିତରେ ରଖିଛନ୍ତି ଆଉ ତାକୁ ସେ ବାଣ୍ଟୁଛନ୍ତି। ଆମ ଭିତରେ ବାଣ୍ଟିବାଟା ହେଲା ତାଙ୍କର କାମ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବଣ୍ଟାକୁଣ୍ଟା କାର୍ଯ୍ୟ ଭିତରେ ଆପଣମାନେ ଜାଣିଛନ୍ତି ଯେ ଯାହା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ, ତାକୁ ସମସ୍ତ ଜଗତ ତାକୁ ଫଲୋ କରୁଛି ବା ଯାହାକୁ ଅନୁକରଣ କରୁଛି। ଆମେ ଏ ଅନୁକରଣ ଭିତରେ ଜଗନ୍ନାଥ କ୍ଷେତ୍ର ପୁରୀରେ ଥାଇ ଆମେମାନେ ଯାହା ଜଗନ୍ନାଥଙ୍କୁ ଦେଖୁଛୁ, ଆପଣମାନଙ୍କୁ ସେଇ କଥା କହି ରଖୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ବସନ୍ତୁ ଏବଂ ନିଜ ଚିନ୍ତାଧାରାରେ ଜଗନ୍ନାଥଙ୍କୁ ଡାକନ୍ତୁ। ଦେଖନ୍ତୁ, ସାରଥୀ ମହାପ୍ରଭୁ ସାରଥୀ ବସିଛନ୍ତି ବର୍ତ୍ତମାନ। ଇଏ ହେଉଛନ୍ତି ଅର୍ଜୁନଙ୍କ ରଥ, ଏ ସୁଭଦ୍ରାଙ୍କ ରଥର ସାରଥୀ ଅର୍ଜୁନ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ତାଙ୍କର ସ୍ୱାମୀ ଅର୍ଜୁନ ଥାଇ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଚକ୍ରରାଜ ସୁଦର୍ଶନ ସେଇଠି ବିରାଜମାନ କରୁଛନ୍ତି। ଜଗନ୍ନାଥ ଦେଇଛନ୍ତି ସେ ଅସ୍ତ୍ର ଯେ ଜଗନ୍ନାଥଙ୍କର ଭଉଣୀ ହେଲେ ମଧ୍ୟ, ତାଙ୍କ ସହିତ ତାଙ୍କ ସ୍ୱାମୀ ଥିଲେ ମଧ୍ୟ କାଳେ କିଛି ଅସୁବିଧା ହେବ, ତେଣୁ ସୁଦର୍ଶନ ମହାରାଜଙ୍କୁ ସେଠି ବିରାଜମାନ କରିଛନ୍ତି ଏବଂ ସୁଦର୍ଶନ ମହାରାଜ ସୁଭଦ୍ରାଙ୍କ ରଥରେ ବିରାଜମାନ କରି ସବୁ ପ୍ରକାର ସ୍ଥିତିକୁ ସମ୍ଭାଳିଛନ୍ତି। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଏଇ ଯେଉଁ କଥା ଆପଣମାନଙ୍କୁ କୁହାଯାଉଛି, ଇଏ ଆମ କଥା ନୁହେଁ, ଏ ହେଉଛି ସେଇ ଜଗନ୍ନାଥଙ୍କ କ୍ଷେତ୍ରର କଥା ଏବଂ ଏ ହେଉଛି ଋଷି ପରମ୍ପରାର କଥା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଇଏ ଖୋଲା ଆରମ୍ଭ ହେଇଗଲାଣି, ଚାରମାଳ ଖୋଲା ଆରମ୍ଭ ହେଇଗଲାଣି। 5ଟି ନଡ଼ିଆ ଗଛ ବା ତାଳ ଗଛ ପଡ଼ିଥାଏ, ତା ଉପରେ ଚାରମାଳ ବନ୍ଧା ହୁଏ, ତାଳର ପଟି। ଏଇ ଜଗନ୍ନାଥ କ୍ଷେତ୍ରରେ ଏଇ ସମ୍ଭବ, ଅନ୍ୟ କେଉଁଠି ନୁହେଁ। ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ମୁଁ ତ ସାରା ଭାରତ ପ୍ରାୟ ବୁଲି ଆସିଛି, ପ୍ରତ୍ୟେକ ଜାଗାରେ ଯାଇଛି। କେରଳରେ ଦେଖିଛି ରଥଯାତ୍ରା ଏବଂ ମାଡ୍ରାସର ରଥଯାତ୍ରା ଦେଖିଛି, ବାଙ୍ଗାଲୋରର ରଥଯାତ୍ରା ଦେଖିଛି। ତେଣୁ ସବୁବେଳେ ଆମ ଜଗନ୍ନାଥ କ୍ଷେତ୍ର ରଥଯାତ୍ରା ପାଇଁ କାହିଁକି ଏତେ ଉତ୍ସୁକ ସମସ୍ତେ? କାରଣ ଏଇଠିକାର ପରମ୍ପରା ହେଉଛି ସବୁଠୁ ଉତ୍କୃଷ୍ଟ ଏବଂ ମହନୀୟ। ଏ ମହନୀୟତାର ଉପାଦାନ କେବଳ ଓଡ଼ିଆଙ୍କ ଠାରୁ ପାଏ ଏବଂ ଓଡ଼ିଆଙ୍କୁ ମିଳିଛି, ଯେଉଁଥିପାଇଁ ଜଗନ୍ନାଥ କ୍ଷେତ୍ରରେ ସମସ୍ତେ ହାତ ଯୋଡ଼ି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ହାତ ଟେକି ଦେଉଛନ୍ତି। ହାତ ଟେକିଦେଲେ ଆପଣଙ୍କର 108 ହେଇଗଲା। କାରଣ ମଣିଷର ନିଜ ହାତରେ ନିଜେ 14 ପା ବୋଲି କୁହାଯାଇଛି, ସେଇଟା ହେଉଛି 84 ଆଙ୍ଗୁଳି। ଆପଣ ଯେତେବେଳେ ହାତ ଟେକିଦେବେ, ଆଉ 24 ଆଙ୍ଗୁଳି ଯୋଡ଼ା ହେଇଗଲେ ଏ ହେଲା 108। ଏ 108ର ତତ୍ତ୍ୱ ହେଉଛି ଜଗନ୍ନାଥ ତତ୍ତ୍ୱ। ହାତ ଟେକି ଦିଅନ୍ତୁ, ଜଗନ୍ନାଥ ଆପଣଙ୍କୁ ଟେକି। ଦେଖନ୍ତୁ, ଜଗନ୍ନାଥଙ୍କର ଆଗରେ, ମା ସୁଭଦ୍ରାଙ୍କ ଆଗରେ ଠାକୁର ରାଜା ଦିବ୍ୟସିଂହ ଦେବ ହାତ ଟେକିଦେଲେ ଏବଂ ସେଇ ଅନୁସାରେ ସବୁ ଭକ୍ତମାନେ ମଧ୍ୟ ହାତ ଟେକିଦେଲେ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଲୀଳା ଆନନ୍ଦରେ ପରିପୂର୍ଣ୍ଣ ହେଉ। ଆନନ୍ଦ ଏକବାର ହରିବୋଲ ବୋଲି କହୁଛନ୍ତି ସବୁ, ଯାହା ଆପଣମାନଙ୍କୁ ତ ଶୁଭୁନି। ବର୍ତ୍ତମାନ ଯାହା କିଛି ହେଉଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଏବେ ବର୍ତ୍ତମାନ ଦେଖୁଛନ୍ତି, ଠାକୁର ରାଜା ସବୁ ଛେରା ପହଁରା କରିସାରିବା ପରେ ପଛକୁ ଫେରୁଛନ୍ତି। ପଛକୁ ଅର୍ଥ ଯେ ତଳକୁ ଆସିଲେ, ତଳକୁ ଆସିଲେ ତାମଜାନରେ ବସି ତାଙ୍କର ରାଜନଗରକୁ ଯିବେ ଏବଂ ଏହାପରେ ହେବ ରଥ ଟଣାର କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଯେ ଜଗନ୍ନାଥ କ୍ଷେତ୍ରରେ ରଥ ଟାଣିବା ହେଉଛି ଗୋଟେ ଭାରି ଆନନ୍ଦଦାୟକ କାମ। ଆନନ୍ଦଦାୟକ କାହିଁକି କୁହାଯାଉଛି ନା, ଜଗନ୍ନାଥ ହେଉଛନ୍ତି ଏପରି ଏକ ଦେବତା, ଯେଉଁ ଦେବତାଙ୍କର ହାତ ନଥାଇ ସେ ହାତ ଭଳି ଟାଣି ନେଇଯାଉଛନ୍ତି ଦାସିଆ ନଡ଼ିଆକୁ। ନେଇଛନ୍ତି କି ନାହିଁ?
ତେଣୁ ସେଇଥିପାଇଁ ଭକ୍ତ କହିଲା, ଆରେ ଦେଖି ଦେଖିଆ ଭକତ ମତେ ଦେଖିଆ, ଆରେ ଦେଖି ଦେଖିଆ ଭକତ ମତେ ଦେଖିଆ, ଗୁଣ୍ଡିଚା ଯାତେ ବଡ଼ ଦାଣ୍ଡରେ ନନ୍ଦୀ ଘୋଷକୁ ଚାହିଁ ଯା, ଗୁଣ୍ଡିଚା ଯାତେ ବଡ଼ ଦାଣ୍ଡରେ ନନ୍ଦୀ ଘୋଷକୁ ଚାହିଁ ଯା, ଦେଖିବୁ ଚକା ନୟନ ଆନନ୍ଦ ହେବ ତୋ ମନ, ଦେଖିବୁ ଚକା ନୟନ ଆନନ୍ଦ ହେବ ତୋ ମନ, ମୁଣ୍ଡିଆ ମାରି ଦଉଡ଼ି ଧରି ଟାଣି ଟାଣି ତୁ ନେଇଯା, ଆରେ ଦେଖି ଦେଖିଆ ଦେ ଭକତ ମତେ ଦେଖିଆ, ଆରେ ଦେଖି ଦେଖିଆ ଭକତ ମତେ ଦେଖିଆ। ବର୍ତ୍ତମାନ ଠାକୁର ରାଜା ଛେରା ପହଁରା କରିସାରିବା ପରେ ତାମଯାନ ଉପରେ ବିଜେ କଲେ ଏବଂ ତାମଯାନରେ ସେ ଯିବେ ଫେରି ତାଙ୍କ ନଅରୁ। ରାଜାଙ୍କ ଯାହା ବାସସ୍ଥାନ ତାକୁ କୁହାଯାଏ ନଅର। ନଅଟି ଅର ଅଛି, ଧରନ୍ତୁ ନଅର। ଇଏ କଥା କହିଲେ ଆହୁରି ବହୁତ କଥା ଅଛି, କାରଣ ନଅ ନବଗ୍ରହରୁ ଆରମ୍ଭ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଇଏ ନବଗ୍ରହ ଶାନ୍ତି ହେବାରୁ ସେ ନଅଟି ଜାଗାରେ ନଅର ପାଇଛନ୍ତି ଏବଂ ଆନନ୍ଦରେ ରହିଛନ୍ତି। ପ୍ରତ୍ୟେକ ରାଜା ଆଗେ ଯେଉଁମାନେ ଏଠି ରାଜତ୍ୱ କରୁଥିଲେ ସେମାନେ ଆନନ୍ଦରେ ଥିଲେ ଏବଂ ଏବେ ମଧ୍ୟ ରାଜା ଯିଏ ଅଛନ୍ତି ତାଙ୍କୁ ଆନନ୍ଦରେ ରଖିବା ପାଇଁ ସରକାର ଏବେ ଆଉ କିଛି ଅର୍ଥ ବଢ଼େଇଛନ୍ତି। ଆଜି କାଲି ଠାକୁର ରାଜାଙ୍କ ସହିତ ଯାହା ସାକ୍ଷାତକାର ହେଇଥିଲା, ଠାକୁର ରାଜା କହିଲେ ଠାକୁରଙ୍କର ଯାହା ସମ୍ପତ୍ତି ଅଛି ଯେଉଁ ପ୍ରକାର ଚଳୁଛନ୍ତି, ସେମାନେ ଭାବିଲେ ଯେ ମୋର ଆଉ କିଛି ଦରକାର ହେବ, ତେଣୁ ସେ ବଢ଼େଇଲେ। ସେଇ ଦୃଷ୍ଟିରୁ ଭାବନ୍ତୁ ଠାକୁର ରାଜା ବର୍ତ୍ତମାନ ଆନନ୍ଦରେ ଅଛନ୍ତି ବୋଲି ଆପଣମାନେ ଆନନ୍ଦରେ ଅଛନ୍ତି। ବର୍ତ୍ତମାନ ଘୋଡ଼ା ଲାଗି ହେଇଗଲେଣି, ବଳଭଦ୍ରଙ୍କ ରଥରେ କଳା ଘୋଡ଼ା ଲାଗି ହେଇଗଲେଣି ଏବଂ ରଥ ଡାହୁକ ବର୍ତ୍ତମାନ ବେତକୁ ହଲେଇବା ଆରମ୍ଭ କଲେଣି ବା ଚାଲିବ ବୋଲି ଚିନ୍ତା କରୁଛନ୍ତି। ସେଇଥିପାଇଁ ସେ କହିଲେ, ଆରେ ଦେଖି ଦେଖିଆ ଭକତ ମତେ ଦେଖିଆ, ଆସିବୁ ବାହୁଡ଼ା ଦିନ କରିବୁ ମୋର ଦର୍ଶନ, ଆସିବୁ ବାହୁଡ଼ା ଦିନ କରିବୁ ମୋର ଦର୍ଶନ, ସାର୍ଥକ ହେବ ଜୀବନ ହଟିବ ତୋର ଦଇନ, ବର୍ଷକେ ଥରେ ଯିବା ଆସିବା ଦେଖି ତୋ ମନ ଉଚ୍ଛନ୍ନ, ଆରେ ଦେଖି ଦେଖିଆ ଭକତ ମତେ ଦେଖିଆ, ଗୁଣ୍ଡିଚା ଯାତେ ବଡ଼ ଦାଣ୍ଡରେ ନନ୍ଦୀ ଘୋଷକୁ ଚାହିଁ ଯା, ଆରେ ଦେଖି ଦେଖିଆ ଭକତ ମତେ ଦେଖିଆ। ବର୍ତ୍ତମାନ ଆପଣମାନଙ୍କ ନିମନ୍ତେ ଗୋଟିଏ ଛୋଟିଆ ବିରତି ନେବୁ। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ଠାକୁର ରାଜା ଫେରିଗଲେଣି ତାଙ୍କର ନଅରକୁ ଏବଂ ଜୟ ଜଗନ୍ନାଥ କହି ମୋର ବକ୍ତବ୍ୟ ବର୍ତ୍ତମାନ ବନ୍ଦ ରଖୁଛି। ଏପରେ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଚାଲୁ ରହିବ। ଜୟ ଜଗନ୍ନାଥ।
କୋଲଗେଟ୍ର ଭକ୍ତିପୂର୍ଣ୍ଣ ପ୍ରସ୍ତୁତି ରଥଯାତ୍ରା।